ଆଜି ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ବିଷୟରେ କିଛି ସମ୍ୟକ ବିବରଣୀ ଦେବାକୁ ଯାଉଛି। ଚନ୍ଦ୍ରକଳାର ହ୍ରାସ ବୃଦ୍ଧି। ଏଇ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ବୁଝିବା ପାଇଁ ମୁଁ ଆପଣମାନଙ୍କୁ ଏଇ ଟିଏଲ୍ଏମ୍ଟି ଦେଖେଇବି। ତା ପୂର୍ବରୁ, ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ବିଷୟରେ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି କିଛି ସୂଚନା ଦେଉଛି। ଚନ୍ଦ୍ର, ଯେଉଁ ଚନ୍ଦ୍ରକୁ ଆମେ ଯୁଗ ଯୁଗ ଧରି ମଣିଷ ପୂଜା କରି ଆସୁଥିଲା, ଦେବତାର ଆଖ୍ୟା ଦେଇ ଆସିଥିଲା ଏବଂ ଯେଉଁ ଚନ୍ଦ୍ରକୁ ମଣିଷ ଜହ୍ନମାମୁର ଆଖ୍ୟା ଦେଇ ଆସିଛି, ସେଇ ଚନ୍ଦ୍ର ସେଦିନ 1869 ମସିହାରେ ନୀଲ ଆର୍ମଷ୍ଟ୍ରଙ୍ଗ ଯେତେବେଳେ ଚନ୍ଦ୍ରରେ ପାଦ ଥାପିଲେ, ସେତେବେଳେ ଚନ୍ଦ୍ରର ପ୍ରକୃତ ରୂପ ଜଣାପଡ଼ିଲା। ଚନ୍ଦ୍ର ବାଲି, ମାଟି, ପଥରରେ ଗଢ଼ା ଏକ ଧୂସର ରଙ୍ଗର ଦେଖାଯାଉଥିବା ଗୋଟିଏ ଜଡ଼ ବସ୍ତୁ, ଯାହା ପୃଥିବୀର ଏକମାତ୍ର ଉପଗ୍ରହ ଚନ୍ଦ୍ର। ଯେଉଁ ଚନ୍ଦ୍ରର ନିଜର ଆଲୋକ ନାହିଁ। ଆମେ ସେଇ ଚନ୍ଦ୍ରକୁ ରାତ୍ରି ଆକାଶରେ ଦେଖି ବହୁତ ଖୁସି ହେଇଥାଉ। କିନ୍ତୁ ଚନ୍ଦ୍ର ସବୁଦିନ ସମାନ ଭାବରେ ଆମକୁ ଦେଖାଯାଏ ନାହିଁ। ଚନ୍ଦ୍ର କେତେକ ରାତିରେ ଦେଖାଯାଏ, କେତେକ ରାତିରେ ଆଦୌ ଦେଖାଯାଏନି। ଚନ୍ଦ୍ର ବି ସବୁଦିନ ସମାନ ଭାବରେ ଆମକୁ ଆକାର ଦେଖାଯାଏନି। ଏଇ ଚନ୍ଦ୍ର ଆକାର କାହିଁକି ବଢ଼େ, କାହିଁକି କମେ, ଆଉ ଚନ୍ଦ୍ର ଅମାବାସ୍ୟା ଦିନ ଦେଖାଯାଏନି, ଚନ୍ଦ୍ର ସେଦିନ ଯାଏ କୁଆଡ଼େ? ଏଇ ଚନ୍ଦ୍ରର ବିଭିନ୍ନ ତଥ୍ୟ ଆମେ ଜାଣିବା। ଚନ୍ଦ୍ରକୁ ଯେଉଁ ଆମେ ଆକାଶରେ ଦେଖୁ, ଚନ୍ଦ୍ରର ଯେତିକି ଅଂଶ ଆମେ ଦେଖୁ, ତାହା ହେଉଛି ଚନ୍ଦ୍ରକଳାର ହ୍ରାସ। ଚନ୍ଦ୍ରକଳା, What is ଚନ୍ଦ୍ରକଳା? ଚନ୍ଦ୍ରର ଯେତିକି ଆଲୋକିତ ଅଂଶ ଆମେ ଦେଖୁ, ତାହା ହେଉଛି ଚନ୍ଦ୍ରକଳା, ତାହା ହେଉଛି ଚନ୍ଦ୍ରକଳା। ତ ସେଇ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ବିଷୟରେ ମୁଁ ଆପଣମାନଙ୍କୁ ଟିକିଏ ସମ୍ୟକ କିଛି ସୂଚନା ଦେଉଛି। ଦେଖନ୍ତୁ, ଏଇ ଯୋଉ ଟିଏଲ୍ଏମ୍ଟି ଚନ୍ଦ୍ରକଳାର ହ୍ରାସ ବୃଦ୍ଧିକୁ ବୁଝେଇବା ପାଇଁ ଟିଏଲ୍ଏମ୍ଟି ମୁଁ ପ୍ରସ୍ତୁତ କରିଛି। ମୁଁ ଏହାକୁ ବହୁତ ପଇସା ଖର୍ଚ୍ଚ କରି ଗ୍ରିଲ ବାଲା ପାଖରୁ ତିଆରି କରିଛି ଏବଂ ଏଇ ଟିଏଲ୍ଏମ୍ ମାଧ୍ୟମରେ ଆମେ ପିଲାମାନଙ୍କୁ ଚନ୍ଦ୍ରକଳାର କେମିତି ହ୍ରାସ ବୃଦ୍ଧି ହେଉଛି, ସେ ବାବଦରେ ସମ୍ୟକ ବିବରଣୀ ଦେଇପାରିବା। ଦେଖନ୍ତୁ, ଇଏ ହେଲା ଆମର ସୂର୍ଯ୍ୟ, ପୃଥିବୀ, ପୃଥିବୀ ଚାରିପଟେ ଇଏ ହେଲା ସବୁ ଚନ୍ଦ୍ରର ଗୋଟେ ଗୋଟେ ରୂପ ବା ଅବସ୍ଥିତି। ତ ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରେ, ପୃଥିବୀ ଚାରିପଟେ ଚନ୍ଦ୍ର ଘୁରିଥାଏ। ଚନ୍ଦ୍ର ହେଉଛି ପୃଥିବୀର ଉପଗ୍ରହ। ସୂର୍ଯ୍ୟ, ଆମେ ଚନ୍ଦ୍ରକୁ ଦେଖିବାକୁ କିପରି ସକ୍ଷମ ହଉ ନା, ସୂର୍ଯ୍ୟର ଆଲୋକ ଚନ୍ଦ୍ର ଉପରେ ପଡ଼ିଥାଏ। ଚନ୍ଦ୍ରରୁ ସେଇ ଆଲୋକିତ ଅଂଶଟା ପ୍ରତିଫଳିତ ହେଇକି ପୃଥିବୀ ଆଡ଼କୁ ଆସିଲେ ପୃଥିବୀରେ ଥିବା ଲୋକମାନେ ଚନ୍ଦ୍ରକୁ ଦେଖିପାରନ୍ତି। ତ ଚନ୍ଦ୍ର କଣ ପାଇଁ ପୂର୍ଣ୍ଣିମାରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ, ଅମାବାସ୍ୟାରେ ଆଦୌ ଦେଖାଯାଏ ନାହିଁ? ଏଠି ବନ୍ଦ। କୋଉଠି ଛାଡ଼ି? ଏଇ ପୃଥିବୀ ଚାରିପଟେ ଚନ୍ଦ୍ର ଘୁରିଲା ବେଳେ ଚନ୍ଦ୍ରର ବିଭିନ୍ନ ଅବସ୍ଥିତିରେ ଆମେ ଚନ୍ଦ୍ରକୁ ଭିନ୍ନ ଭିନ୍ନ ଭାବରେ ଦେଖିଥାଉ, ଭିନ୍ନ ଭିନ୍ନ ଆକାରରେ। ତ ଦେଖନ୍ତୁ, ଚନ୍ଦ୍ର ଯଦି ଏଇ ଅବସ୍ଥିତିରେ ରହୁଛି, ସୂର୍ଯ୍ୟର ଆଲୋକ ଚନ୍ଦ୍ରର ଅଧା ଅଂଶରେ ପଡ଼ିଛି, ପୃଥିବୀର ଅଧା ଅଂଶରେ ପଡ଼ିଛି, ଅଧା ଅଂଶରେ ଅନ୍ଧାର ଅଛି। ଠିକ ସେହିପରି ସୂର୍ଯ୍ୟର ଆଲୋକ ମଧ୍ୟ ଚନ୍ଦ୍ରର ସେଇଭଳି ଅଧା ଅଂଶରେ ପଡୁଛି, ଅଧା ଅଂଶରେ ପଡୁନି। ଏଠି ବି ଥିଲେ ଅଧା ଅଂଶରେ ପଡୁଛି, ଅଧା ଅଂଶରେ ପଡୁନି। ପ୍ରତିଟି ଅବସ୍ଥିତିରେ ସୂର୍ଯ୍ୟର ଆଲୋକ ଏନି ଟାଇମ ଚନ୍ଦ୍ରର ଅଧା ଅଂଶରେ ପଡିବ ଆଉ ଚନ୍ଦ୍ରର ଅଧା ଅଂଶରେ ପଡିବନି। ତ କିନ୍ତୁ ସେଇ ଚନ୍ଦ୍ରର ଯୋଉ ଅଧା ଅଂଶରେ ଆଲୋକ ପଡୁଛି, ସେଇ ସମ୍ପୂର୍ଣ୍ଣ ଆଲୋକ ଅଂଶଟାକୁ ଆମେ ଦେଖିପାରୁନାହିଁ। ଅଳ୍ପ ଆଲୋକିତ ଅଂଶ ଦେଖୁ, ତାପରେ ଅଳ୍ପ ଦେଖୁ। ଏମିତି ଚନ୍ଦ୍ରର ଆକାର କମ ବେଶୀ ହବାର କାରଣ ଦେଖନ୍ତୁ, ଯଦି ଚନ୍ଦ୍ର ଏଇ ପୋଜିସନରେ ରହୁଛି, ଏଇ ପୋଜିସନରେ ଏଠି ବା ଏଠି, ସୂର୍ଯ୍ୟର ଆଲୋକ ଯଦି ଏଇ ଚନ୍ଦ୍ର ଉପରେ ପଡିଛି, ଚନ୍ଦ୍ରର ଏଇ ଆଲୋକ ଅଂଶ ପ୍ରତିଫଳିତ ହେଇକି ସୂର୍ଯ୍ୟ ଆଡ଼କୁ ରହିଯାଇଛି, ଚନ୍ଦ୍ରର ଅନ୍ଧକାର ଅଂଶଟା ପୃଥିବୀ ଆଡ଼କୁ ରହିଛି। ତ ଏଇ ପୃଥିବୀବାସୀ, ପୃଥିବୀର ଏଇଟା ହେଲା ଦିନ ଆକାଶ, ପୃଥିବୀର ଏଇଟା ହେଲା ରାତ୍ରି ଆକାଶ। ତ ପୃଥିବୀର ଏଇ ଦିନ ଆକାଶର ଲୋକମାନେ ଚନ୍ଦ୍ରକୁ କିପରି ଦେଖିବେ? ହଁ, କିପରି ଦେଖିବେ? କାରଣ ଚନ୍ଦ୍ରର ଆଲୋକିତ ଅଂଶ ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟ ଆଡ଼କୁ ରହିଯାଉଛି। ଯଦି ଚନ୍ଦ୍ର ଏଇପଟ ଅଞ୍ଚଳରେ ଗତି କରିବ, ତ ପୃଥିବୀର ରାତ୍ରି ଆକାଶରେ ଏପଟେ ଚନ୍ଦ୍ର ନାହିଁ, ଦିନ ଆକାଶରେ ଅଛି। ପ୍ଲସ୍ ଚନ୍ଦ୍ରର ଆଲୋକିତ ଅଂଶଟା ବି ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟ ଆଡ଼କୁ ରହିଯାଉଛି। ତେଣୁ ପୃଥିବୀର ଲୋକଟିଏ ନା ଦିନ ଆକାଶରେ ଚନ୍ଦ୍ରକୁ ଦେଖିବ, ନା ରାତ୍ରି ଆକାଶରେ ଦେଖିପାରିବ। ସେଇଥିପାଇଁ ଯେତେବେଳେ ଚନ୍ଦ୍ର ଦେଖନ୍ତୁ ଏଇ ପୋଜିସନରୁ ଆସି ଆସି ଅମାବାସ୍ୟା ଦିନ ଚନ୍ଦ୍ର ଏଇ ଅବସ୍ଥିତିରେ ଗତି କରିବାରୁ ଅମାବାସ୍ୟା ଦିନ ଚନ୍ଦ୍ରର ଆଲୋକ ଅଂଶ ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟ ଆଡ଼କୁ ରହିଯାଏ। ତାପରେ ଯେତେବେଳେ ଦେଖନ୍ତୁ, ଚନ୍ଦ୍ର ଯଦି ଏଇ ପୋଜିସନକୁ ପଳେଇ ଆସେ, ଏଇ ପୋଜିସନରେ ରହେ ଏଇ ଜାଗାରେ, ତ ଏଇ ଯୋଉ ଆଲୋକିତ ଅଂଶଟା ଟିକିଏ ଅଳ୍ପ ଏଇ ପଟକୁ ଦେଖାଯିବ। ପୃଥିବୀର ଏଇ ଅଞ୍ଚଳର ଲୋକମାନେ, ରାତ୍ରି ଆକାଶ ଲୋକମାନେ ଚନ୍ଦ୍ରର ଏଇ ପଟ ସାଇଡରୁ ଦେଖିବେ। ଦେଖନ୍ତୁ, ମୁଁ ଚନ୍ଦ୍ରକୁ ଯଦି ଏଇଠି ରଖିଛି, ଏଇ ଯୋଉ ଚନ୍ଦ୍ରର ଅବସ୍ଥିତି, ତ ସୂର୍ଯ୍ୟର ଆଲୋକ ଯୋଉ ଏଇ ଚନ୍ଦ୍ରର ଏଇଠି ପଡୁଛି, ତ ଏଇ ଅଂଶର ସବୁ ଆଲୋକ ଅଂଶ ଗୁଡାକ ଇଆଡେ, ଅଧିକାଂଶ ଆଲୋକିତ ଅଂଶଟା ଇଆଡ଼ିକି ରହିଛି। କିନ୍ତୁ ଏଇ ପଟରେ ଯେତିକି ଆଲୋକିତ ଅଂଶ ରହିଛି, ଏଇ କିଛି ଆଲୋକିତ ଅଂଶ ପୃଥିବୀର ଏଇ ପଟ ଅଞ୍ଚଳର ଲୋକମାନେ ଦେଖିପାରିବେ। ତ ଏଇଠି ଚନ୍ଦ୍ରକଳାର କିଛି ଅଂଶ ଆମେ ଦେଖିପାରିବା। ତ ଅମାବାସ୍ୟା ଦିନ ଏଠି ଚନ୍ଦ୍ରକୁ ଆଦୌ ଦେଖିପାରୁନଥିଲେ, କିନ୍ତୁ ଅମାବାସ୍ୟାର ପର ପାଖରୁ ଟିକିଏ ଚନ୍ଦ୍ରକୁ ଆମେ ଦେଖିଲେ। ତ ଚନ୍ଦ୍ର ଦେଖନ୍ତୁ, ଏଇ ଟିଏଲଏମଟା ଆପଣ ଦେଖନ୍ତୁ, ଚନ୍ଦ୍ର ଯେତେ ଯେତେ ଇଆଡ଼ିକି ଆଡ଼ିକି ଯିବ, ତ ଆଲୋକିତ ଅଂଶଟା ସେତେ ପୃଥିବୀ ଆଡ଼କୁ ରହିବ। ଆପଣ ଦେଖନ୍ତୁ, ଏଇ ଅବସ୍ଥିତିରେ ଦେଖନ୍ତୁ, ଚନ୍ଦ୍ରର ଆଲୋକ ଅଂଶ କୁଆଡ଼ିକି ରହିଛି ନା ପୃଥିବୀ ଆଡ଼କୁ ରହିଛି। ତ ପୃଥିବୀର ଏଇ ରାତ୍ରି ଆକାଶର ଲୋକମାନେ ଚନ୍ଦ୍ରର ଏଇ ଅଂଶଟାକୁ ଦେଖିପାରିବେ ବା ଚନ୍ଦ୍ରକୁ ପୂର୍ଣ୍ଣ ଭାବରେ ଦେଖିପାରିବେ, ଯୋଉଟା ପୂର୍ଣ୍ଣ ଚନ୍ଦ୍ରର ଅବସ୍ଥିତି ମୁଁ ନେଇଛି ଏଠି। ଯଦି ଚନ୍ଦ୍ର ଏଇ ଅଞ୍ଚଳରୁ ପୁଣି ଏଆଡ଼ିକୁ ଆଡ଼ିକି ଯେତେ ଗତି କରିବ, ତ ସେଠୁ ପୂର୍ଣ୍ଣିମା ପରର ଅବସ୍ଥିତି ଆସିଯିବ। ସୂର୍ଯ୍ୟ ପୃଥିବୀର ଏଇ ପଶ୍ଚିମରୁ ପୂର୍ବକୁ ମୁଭମେଣ୍ଟ ହେଉଥିବାରୁ ଏଇ ଅଞ୍ଚଳରେ ସକାଳ ହେଲା ବେଳେ ଏଇ ଅଞ୍ଚଳରେ ସନ୍ଧ୍ୟା ହବ। ତ ଏଇ ସନ୍ଧ୍ୟା ସମୟରେ ଆଉ ପୂର୍ଣ୍ଣିମା ପର ପାଖରୁ ଚନ୍ଦ୍ର ଦେଖାଯିବ ନାହିଁ, କାରଣ ଚନ୍ଦ୍ର ସିଆଡ଼କୁ ପଳେଇ ଯାଇଛି। ତେଣୁ ଏଇପଟ ଅଞ୍ଚଳର ଲୋକମାନେ ଚନ୍ଦ୍ରକୁ ଆଉ ଦେଖିପାରିବେନି ସନ୍ଧ୍ୟା ସମୟରେ। ଚନ୍ଦ୍ର ଇଆଡ଼କୁ ଆସିଲେ ପୃଥିବୀର ଲୋକମାନେ, ଏଇ ଅଞ୍ଚଳର ଲୋକମାନେ ହିଁ ଚନ୍ଦ୍ରକୁ ଦେଖିବେ। ତେଣୁ ପୂର୍ଣ୍ଣିମା ପରଠାରୁ ଚନ୍ଦ୍ର କଣ ହବ ନା ଡେରିରେ ସୂର୍ଯ୍ୟ ଡେରିର ଉଦୟ ହେଇକି ଆସିବ, ମାନେ ଘଡ଼ି ମାରିକି ଆସିବା ବୋଲି ଆମେ ଯାହାକୁ କହିଥାଉ। ପୂର୍ଣ୍ଣିମା ପର ପାଖରୁ ପ୍ରତି ତିଥିରେ ଚନ୍ଦ୍ର କଣ ହବ ନା 48 ମିନିଟ ବିଳମ୍ବରେ ଉଦୟ ହେଇକି ଆସିବ। ତ ପୂର୍ଣ୍ଣିମା ପର ପାଖରୁ ଚନ୍ଦ୍ର ଯେତେ ଇଆଡ଼ିକି ଆଡ଼ିକି ଗତି କରିଥିବ, ଏଇ ସନ୍ଧ୍ୟା ପାଖରୁ ଆମେ ଆଉ ଚନ୍ଦ୍ରକୁ ଦେଖିପାରିବାନି, ସେତେ ଲେଟ୍ ନାଇଟରେ ଚନ୍ଦ୍ରକୁ ଦେଖିବା। ତ ଚନ୍ଦ୍ର ଏଇପଟକୁ ଯେତେବେଳେ ଗତି କରିବ, ଚନ୍ଦ୍ରର ଆକାର ବି ସେଇଭଳି କମି କମି ଯିବ, କାରଣ ଚନ୍ଦ୍ରର ଆଲୋକ ଅଂଶ ପୁଣି ଇଆଡ଼ିକି ରହିଯିବ ଆଉ ଅଳ୍ପ ଆଲୋକ ଅଂଶ ଇଆଡ଼ିକି ଦେଖାଯିବ ଏଇ ଅଂଶ। ତ ଚନ୍ଦ୍ରକଳାର ଏଠି ଆକାର କମି କମିଯିବ। ଚନ୍ଦ୍ର ଯେତେବେଳେ ଅମାବାସ୍ୟା ପରଠାରୁ ଏଇ ଅଞ୍ଚଳରେ ଗତି କରିବ, ଇଆଡ଼ିକି ଆଡ଼ିକି ଯେତେ ଗତି କରିବ, ଏଠି ଚନ୍ଦ୍ରକୁ କମ ଦେଖୁଥିଲେ, ତାପରେ ଏଇ ସାଇଡକୁ ଗଲେ ଆହୁରି ଟିକିଏ ଚନ୍ଦ୍ରର ଆଲୋକ ଅଂଶ ବେଶୀ ଦେଖିବା। ଏହିପରି ଚନ୍ଦ୍ରକଳା ବଢି ବଢିଯିବ। ପୂର୍ଣ୍ଣିମା ପାଖରୁ ଇଆଡ଼ିକି ଗଲେ ଚନ୍ଦ୍ରକଳା କମି କମିଯିବ। ଦେଖନ୍ତୁ, ଯେତେବେଳେ ଚନ୍ଦ୍ର ଏଇ ପୋଜିସନରେ ରହୁଛି, ଯାହା ଏଇ ପୋଜିସନରେ ରହୁଛି ସେଇଆ ଏଠି ଚନ୍ଦ୍ରକୁ ଯେତିକି ଆମେ ଦେଖିଥିବା, ଏଠି ବି ଏଇ ପୋଜିସନରେ ଆମେ ଚନ୍ଦ୍ରକୁ ସେଇ ସାଇଜରେ ବି ଦେଖିବା, କାରଣ ଚନ୍ଦ୍ରର ଆଲୋକିତ ଅଂଶ ଇଆଡ଼କୁ ବି କିଛି ଅଂଶ ରହୁଛି। ତ ଚନ୍ଦ୍ର, ଆପଣ ସବୁଠୁ ମୋଟ କଥା ଏତିକି ବୁଝି ରଖନ୍ତୁ ଯେ ଚନ୍ଦ୍ର ଯେତେବେଳେ ଏଇ ପୋଜିସନରେ ଗତି କରିବ, ତାର ଆଲୋକ ଅଂଶ ସୂର୍ଯ୍ୟ ଆଡ଼କୁ ରହିଯିବ। ଚନ୍ଦ୍ର ଯେତେବେଳେ ଏଇଠୁ ପାଖରୁ ଏଇ ପୋଜିସନରେ ଗତି କରିବ ରାତ୍ରି ଆକାଶରେ, ଚନ୍ଦ୍ରର ଆଲୋକ ଅଂଶ ପୃଥିବୀ ଆଡ଼କୁ ରହିବ। ତ ସେ ଏଇ ଅଞ୍ଚଳରେ ଆମେ ଚନ୍ଦ୍ରକୁ ଦେଖିଲା ବେଳେ ଏଇ ଅବସ୍ଥିତିରେ ଚନ୍ଦ୍ରକୁ ଆମେ ଦେଖିପାରୁନି ବା କମ ଦେଖିଥାଉ। ତ ଅମାବାସ୍ୟା ଦିନ ସୂର୍ଯ୍ୟ ଆଉ ପୃଥିବୀର ମଧ୍ୟଭାଗରେ ଚନ୍ଦ୍ର ରହେ, ସିଧାରେ ରହି ନପାରେ, ମଝି ଅଞ୍ଚଳରେ ଗତି କରେ। ପୂର୍ଣ୍ଣିମା ଦିନ କଣ ହୁଏ ନା ସୂର୍ଯ୍ୟ, ପୃଥିବୀ ଆଉ ଚନ୍ଦ୍ର ସେପଟକୁ ରହିଯାଏ, ଅର୍ଥାତ୍ ସୂର୍ଯ୍ୟ ଚନ୍ଦ୍ର ମଝିରେ ପୃଥିବୀ ରହିଯାଏ। ଯୋଉ ଅମାବାସ୍ୟା ବା ଯୋଉ ପୂର୍ଣ୍ଣିମାରେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଏକ ସରଳ ରେଖାରେ ରହନ୍ତି, ସେଇ ଅମାବାସ୍ୟାରେ ସୂର୍ଯ୍ୟ ପରାଗ ଆଉ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ହୋଇଥାଏ। ଆଉ ଗୋଟିଏ କଥା, ସୂର୍ଯ୍ୟ ପୃଥିବୀ ଠାରୁ 13 ଲକ୍ଷ ଗୁଣ ବଡ଼, ତ ଆଉ ପୃଥିବୀ ଚନ୍ଦ୍ର ଠାରୁ 50 ଗୁଣ ବଡ଼। ତ ଯଦି ଚନ୍ଦ୍ର, ପୃଥିବୀ, ସୂର୍ଯ୍ୟ ଆକାର ସମାନ ନୁହେଁ, ସେମାନେ ଗୋଟେ ସରଳରେଖାରେ ରହନ୍ତି, ଅର୍ଥାତ୍ ତାଙ୍କର କେନ୍ଦ୍ରଟା, ପୃଥିବୀର କେନ୍ଦ୍ର, ସୂର୍ଯ୍ୟର କେନ୍ଦ୍ର ଆଉ ଚନ୍ଦ୍ରର କେନ୍ଦ୍ର ଗୋଟିଏ ସରଳରେଖାରେ ଯଦି ରହିବେ, ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟ ପରାଗର ଅବସ୍ଥିତି ହବ। ଅର୍ଥାତ୍ ଯଦି ଚନ୍ଦ୍ର ଯଦି ପୁରା ମଝିରେ ରହିଯିବ, ସୂର୍ଯ୍ୟ, ପୃଥିବୀ ଆଉ ଚନ୍ଦ୍ର ଯଦି ମଝିରେ ରହିଯିବ, ଚନ୍ଦ୍ରର ସମ୍ପୂର୍ଣ୍ଣ ଆଲୋକିତ ଅଂଶ ସୂର୍ଯ୍ୟ ଆଡ଼କୁ ରହିଯିବ, ଚନ୍ଦ୍ର ସେଦିନ ଅମାବାସ୍ୟା ଦିନ ଦେଖାଯିବନି। ତା ସହିତ ଯଦି ଗୋଟେ ସରଳରେଖା ରହିଲେ ତିନି ଜଣ ଯାକ, ତ ଚନ୍ଦ୍ର ମଝିରେ ବାଧକ ସାଜିବ। ପୃଥିବୀର ଦିନ ଆକାଶର ଲୋକମାନେ କିଛି ସମୟ ପାଇଁ ଚନ୍ଦ୍ର ଅବରୋଧ କରିଥିବାରୁ, ମଝିରେ ରହିଯାଉଥିବାରୁ ସୂର୍ଯ୍ୟକୁ ଦେଖିପାରିବେ ନାହିଁ, ଯାହାକୁ ସୂର୍ଯ୍ୟ ପରାଗର ଆଖ୍ୟା ଦେଉ। ଠିକ ସେହିପରି ସୂର୍ଯ୍ୟ, ପୃଥିବୀ ଆଉ ଚନ୍ଦ୍ର ଯଦି ଗୋଟେ ସରଳ ରେଖାରେ ରହିଯିବେ, ଏଠି ଚନ୍ଦ୍ର ରହିଯିବ, ଗୋଟେ ସରଳ ରେଖାରେ ତାଙ୍କର କେନ୍ଦ୍ର ରହିଯିବ, ତ ପୃଥିବୀର ଛାଇ ଅଞ୍ଚଳରେ ଚନ୍ଦ୍ର ରହିଯିବ। ତ ପୃଥିବୀର ଛାଇ ଅଞ୍ଚଳରେ ଚନ୍ଦ୍ର ରହିଗଲେ ପୃଥିବୀବାସୀ, ପୃଥିବୀର ରାତ୍ରି ଆକାଶର ଲୋକମାନେ ଆଉ ପୂର୍ଣ୍ଣିମାରେ ଚନ୍ଦ୍ରକୁ କିଛି ସମୟ ପାଇଁ ଦେଖିପାରିବେନି। କିଛି ସମୟ ପରେ ଚନ୍ଦ୍ରଗ୍ରହଣ ଛାଡ଼ିଯିବ, ଅର୍ଥାତ୍ ସୂର୍ଯ୍ୟ ପୃଥିବୀ ଇମ୍ବାଲାନ୍ସ ହେଇଯିବ, ଅର୍ଥାତ୍ ତାଙ୍କର କେନ୍ଦ୍ର ଯେଉଁ ଗୋଟେ ସରଳରେଖା ରହୁଥିଲେ, ସେମାନେ ଘୂର୍ଣ୍ଣନ ଯୋଗୁଁ ପୁଣି ସାଇଡ୍ ହେଇଯିବ, ତେଣୁ ଚନ୍ଦ୍ରଗ୍ରହଣ ଛାଡ଼ିଯିବ। ତ ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ ହେଉଛି ଗୋଟିଏ ମହାକାଶର ମହାଜାଗତିକ ଖେଳ। ଅର୍ଥାତ୍ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀର ଘୂର୍ଣ୍ଣନ ସମୟରେ ଏଇ ପ୍ରକାର ସିଧାରେ ପୋଜିସନରେ ରହିଲେ ଏଇ ଘଟଣା ହିଁ ଘଟିବ। ତ ଚନ୍ଦ୍ରକଳା, ଆପଣଙ୍କର ରଙ୍ଗ କନସେପ୍ଟ ଥିବ, what is ଚନ୍ଦ୍ରକଳା? ତ ଚନ୍ଦ୍ରକଳା ମିନ୍ସ ଚନ୍ଦ୍ରର ଯେତିକି ଆଲୋକିତ ଅଂଶ ଆମେ ଦେଖୁଛୁ, ତାହା ହିଁ ଚନ୍ଦ୍ରକଳା। ଚନ୍ଦ୍ରର କଳା ଅଂଶ ନୁହେଁ, ଚନ୍ଦ୍ରର ଯେତିକି ଆଲୋକିତ ଅଂଶ ଆମେ ଦେଖୁଛୁ, ତାହା ହିଁ ଚନ୍ଦ୍ରକଳା। ଆଉ ଏଇ ଚନ୍ଦ୍ରକଳାର ହ୍ରାସ ବୃଦ୍ଧିର କାରଣ ହେଉଛି ସୂର୍ଯ୍ୟର ଆଲୋକ ଯେଉଁ ଚନ୍ଦ୍ର ଉପରେ ପଡୁଛି, ଚନ୍ଦ୍ରର ସମ୍ପୂର୍ଣ୍ଣ ସେଇ ଆଲୋକିତ ଅଂଶଟାକୁ ଆମେ ଦେଖିପାରୁନାହିଁ। ଚନ୍ଦ୍ରର କିଛି କିଛି ଆଲୋକିତ ଅଂଶକୁ ଆମେ ଦେଖିପାରୁ, କାରଣ ଚନ୍ଦ୍ରର ଅବସ୍ଥିତିକୁ ନେଇ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ହିଁ ଘଟିଥାଏ। ତେଣୁ ଏଇ ହେଉଛି ଆମର ଚନ୍ଦ୍ରକଳାର କନସେପ୍ଟ ଏବଂ ଚନ୍ଦ୍ରକଳାର ହ୍ରାସ ବୃଦ୍ଧିର ମୁଖ୍ୟ କାରଣ। ମୁଁ ଆପଣଙ୍କୁ ପୁଣି ସେଇ ଚନ୍ଦ୍ରକଳା, ସେଇ ଚନ୍ଦ୍ରବର୍ଷ ଆଉ ସୌରବର୍ଷ କ'ଣ, ସେ ବାବଦରେ।